ସଞ୍ଜୟ।
କିଏ ମୋ ପ୍ରଭୁ ଆସିଛ, ମୋ ପ୍ରଭୁ ଆସିଛ ଏ ଅଧମ ନିକଟେ।
ହଁ ରାଜା,
ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ ଏ ଅଧମର ପ୍ରଣାମ ଠାକୁରେ, ଘେନା କରନ୍ତୁ ଏ ଅଧମର ପ୍ରଣାମ।
ପୂର୍ବ ଜନ୍ମରେ ତୁହି ମୋର ପରମ ଭକ୍ତ।
ପ୍ରଭୁ,
ଏ ଜନ୍ମ ତପସ୍ୟାରେ ମୁଁ ହୋଇଲି ସନ୍ତୁଷ୍ଟ।
ପ୍ରଭୁ,
ଯାହା ଇଚ୍ଛା ମାଗ, ଘେନରେ ଦେବି ମୁଁ ନିଶ୍ଚୟ।
ଦେବ ଯଦି ଦିଅ ହେ ଦେବତା ଏହି ବର ମତେ, ସମରେ ମତେ କେହି ନହେବେ ବିଜୟୀ, ଆଉ ବଂଶ ରକ୍ଷା କରିବା ପାଇଁ ଦେବ ଏକଇ ସନ୍ତାନ।
ତଥାସ୍ତୁ।
ପ୍ରଭୁ,
କିନ୍ତୁ ରାଜା,
କିନ୍ତୁ କଣ ପ୍ରଭୁ?
ତୁମ ଔରସରୁ କେବେ ନହବ ସନ୍ତାନ, ପ୍ରାପ୍ତି ହେବ ଏକ ଦେବକନ୍ୟା।
ପ୍ରଭୁ, ମୋ ଔରସରୁ କେବେ ଜନ୍ମ ନେବନି ସନ୍ତାନ, ଆଉ ମୁଁ ପ୍ରାପ୍ତି ହେବି ଦେବ ଶିଶୁ।
ହଁ ରାଜା, ହଁ ରାଜା,
କିନ୍ତୁ କେଉଁଠି ପ୍ରଭୁ, କେଉଁଠି ପ୍ରାପ୍ତି ହେବି ଦେବ ଶିଶୁ ପ୍ରଭୁ?
ଯାଅ ରାଜା, ମନ କରି ସିଦ୍ଧି ଏହି ବନ ମାର୍ଗେ, ନିଶ୍ଚୟ ତୁମକୁ ପ୍ରାପ୍ତି ହେବ ଏକ ଦେବକନ୍ୟା।
ପ୍ରଭୁ, ପ୍ରଭୁ,
ତାକୁ ନେଇନ ରାଜ୍ୟକୁ ରଖିବ ଆନନ୍ଦେ।
ନିଶ୍ଚୟ ପ୍ରଭୁ।
ନିଶ୍ଚୟ ସେ ଧରାରେ ରଖିବ ଅମର କୀରତି ଯୁଗ ଯୁଗ ପାଇଁ।
ପ୍ରଭୁ,
ହଁ, ଧରାରେ ସେ ନିଶ୍ଚୟ ରଖିବ ଅମର କୀରତି ଯୁଗ ଯୁଗ ପାଇଁ।
ପ୍ରଭୁ, ପ୍ରଭୁ, ଧନ୍ୟ ଧନ୍ୟ ହେଲା ଆଜି ଜୀବନ ଜନମ ମୋହର। ନେତ୍ରରେ ଦେଖିଲି ପ୍ରଭୁ ଭୋଳା ଶଙ୍କରକୁ। ହେ ପ୍ରଭୁ ଦେବ ଦେବ ମହାଦେବ ଅକର୍ମ କର୍ମଦାୟକ, ତୁମେ ହିଁ ମୋର ସାହା ଭରସା ଠାକୁରେ, ତୁମେ ହିଁ ମୋର ଏକମାତ୍ର ସାହା ଭରସା।
ଏ ମାକୁ ଏ କଥାଟା ବେକାର ହବନି କେମିତି କହିଲେ? କଥାଟା ପରା ଦାଣ୍ଡରେ ପଡି ହାଟରେ ଗଡ଼ିଆକୁ ବସିଲାନି। ଏ କଥାଟା ବେକାର ହବନି କେମିତି? ଆପଣ ଏମିତି କାଇଦା କଟକଣା କଲେ ସେ ବ୍ରହ୍ମାଠାରୁ ଏ ପିଲାଟାକୁ ଚୋରି କରି ଆଣିଲେ ଯେତେ, ହେଲେ ସେ ବ୍ରହ୍ମାଟା ବର୍ତ୍ତମାନ ଅଖା ଧୋଉଥବ, ଆପଣଙ୍କ ଗୁଣକୁ ଗାଉଥବ। ଆଉ ନା
ଯିଏ ହେଉନା କାହିଁକି, ପ୍ରବଳ ପ୍ରତାପୀ ରକ୍ତ ଅସୁରକୁ ଅସ୍ୱୀକାର କରି ବେକାର କରିଦେବି, ସବୁ ବେକାର।
ଆଉ ନା ଇଏ ମନା କରୁଛି ଆଜ୍ଞା, ଆପଣ ସମ୍ପୂର୍ଣ୍ଣ ଭାବରେ ବେକାର କରିଦିଅନ୍ତୁ। ମୁଁ ଅଛି ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି। କାରଣ ମୋ ନାଁ ପରା ଚାହା ଚମ୍ପତିରା। ଏବେ ମୋ ଗରମ ଚା ଥରେ ଯୋଉ ଜାଗାରେ ବାଜିବ ସେ ଜାଗା ପୁରା ଫୋଟକା କରିଦବ। ଆଉ ନା
ନାଇଁ ସମ୍ପତ୍ତି ମୋ କାହାରିକୁ ଛାଡ଼ିବେନି।
କାହାରିକୁ ଛାଡ଼ନି।
ଶତ୍ରୁ ଭାବି ଆମର ଦାନବ ବଂଶକୁ ମଶାନ ଦେବି ଅମର ବରଦାନ। ସେ ଭକ୍ତ ପିତାମହ ବ୍ରହ୍ମା, ତେଣୁ ମୋ ତାକୁ
ଦରକାର ଯେ ଅମର ବର ନ ଖାଇଲେ କଣ ହବ? କିଛି ଦରକାର ନାହିଁ, କିଛି ଦରକାର ନାହିଁ ଆଜ୍ଞା ଅମର ବର।
ସହ
ଆପଣ ପରା ମେନ ବରଟା ପାଇଛନ୍ତି। ଆପଣଙ୍କୁ ମାରିବାକୁ ଏ ତ୍ରିପୁର ମଧ୍ୟରେ କାହାର ହେଲେ ସାହସ ନାହିଁ।
ସହ
କେବଳ ଜଣିଏ ଲୋକ ଆପଣଙ୍କୁ ମାରିପାରିବ। ଯିଏ ମରିବା ପରେ ପୁନର୍ଜନ୍ମ ପାଇବ, ସିଏ ହିଁ ଆପଣଙ୍କୁ ମାରିବ। ଆଉ ନା।
ଆରେ ସ୍ୱାଧୀନ ଶତ୍ରୁତା ସ୍ୱର୍ଗର ଦେବତା ନଦେଲେ ମତେ ଅମର ବର।
ହଁ,
ଏ ଖୋଦ ପିତାମହ ମଣି ମତେ ଧିକ୍କାର କରିଲେ ଥାର, ତୁମ୍ଭେ ଦେବଙ୍କ ଶତ୍ରୁ, ସାର ବର ନ ହେଲା ତୁମ୍ଭର ମୃତ୍ୟୁ, ତୁମ୍ଭେ ଦେବଙ୍କ ଶତ୍ରୁ। କେନ କରିବି କ୍ଷମା, ଅଟେ ମୁଁ ଅକ୍ଷମ ଦେବତା ଦାନବ ଧରି। ଏପଳେ ହରିବି ମୁଁ ଦେବତ୍ୱ ସମ୍ପଦ, ଧ୍ୱଂସିବି ସେ ସ୍ୱର୍ଗପୁର, ସରିଯିବ ଗାରିମା, ଅନ୍ତିମ ଛାଡ଼ିବି ତାର ଚର୍ମ, ସରିଯିବ ଗାରିମା।
ଆଉ ନା, ସବୁ ବେକାର କରିଦିଅନ୍ତୁ ଆଜ୍ଞା, କଥାଟାକୁ ବେକାର କରିଦିଅନ୍ତୁ।
ସହ
ଥଣ୍ଡା ଦରକାର ନା ଗରମ ଦରକାର, କଣ ଦରକାର ଆଜ୍ଞା? ମୋ ନାଁ ପରା ଚାହା ଚମ୍ପତିରା। ଏବେ ମୋ ଗରମ ଚା ଥରେ ଯୋଉ ଜାଗାରେ ବାଜିବ, ସେ ଜାଗା ପୁରା ଫୋଟକା କରିଦବ। ଆଉ ନା।
ଏ ଦେଖ,
ଦେଖିବ,
ଦେଖ ଦେବତା ମଣ୍ଡଳୀ, ମୋ ତମ ସନ୍ତାନକୁ ଏଇଠାରେ ବେକାର କରିଦେବେ, ସବୁ ବେକାର।
ବେକାର କରୁଛନ୍ତି, ବେକାର କରୁଛନ୍ତି। କିଏ ମନା କରୁଛି? ଏ ହେ, ଗଲାରେ ଗଲାରେ ଗଲାରେ, ଶଳା ପଙ୍କ ହେଇଗଲା। ଶଳା ପିଲାଟା ଲୁଗାପଟା ହଗିଦେଲା। ଶଳା କି ସୁନ୍ଦରିଆ ପିଲା ହେଇଥିଲା, ତା ମା ତାକୁ କଣ ଖାଇକି ଜନ୍ମ କରିଛନ୍ତି?
ସହ
ଶଳା ଅମୁଲଖିଆ ପିଲା ତ। ଆଉ ନା,
ସରସହ ଘରେ ଦେଖିବ ସେ ଭକ୍ତ ପିତା ମହାବ୍ରହ୍ମ ଭୋଲା କେଉଁଆଡ଼େ।
ଏ ଥଣ୍ଡା ଦରକାର ନା। ଦେଖିବା ଦେଖିବା।
ଦେଖ, ସବୁ ବେକାର।
ଆରେ କାହିଁ, କେଉଁଠି ଶୁଭିଲା କୋମଳ ଶିଶୁର କ୍ରନ୍ଦନ ସ୍ୱର? ଆରେ କାହିଁ? ସତେ କଣ ପ୍ରଭୁ ଭୋଳାନାଥଙ୍କର ବାକ୍ୟ ହୋଇବ ସତ୍ୟ? ମୁଁ ଏ ବନରେ ପ୍ରାପ୍ତି ହେବି ଦେବ ଶିଶୁ କନ୍ୟା, କିନ୍ତୁ କେଉଁଠି? ଏଇଠାରେ ଶୁଖିଲା ପତ୍ରର ବହଳ ଶେଯ ଉପରେ ପଡ଼ି କାନ୍ଦୁଛି ବିକଳେ। ଆରେ ଆସରେ ଧନ, ଆରେ ମୋ କୋଳକୁ ଆସ, ଏ ନିସନ୍ତାନ କୋଳକୁ ଆସି କରିବ ପବିତ୍ର। ଆରେ ଆସ। ଆଶ୍ଚର୍ଯ୍ୟ, ଅନିନ୍ଦ୍ୟ ସୁନ୍ଦରୀ ଚନ୍ଦ୍ରକାନ୍ତି ଜଗତ ମୋହିନୀ କନ୍ୟା, କାହାର କନ୍ୟା? ଆଉ କାହିଁକି ଫିଙ୍ଗି ଦେଇଛି ନିଷ୍ଠୁର ଚିତରେ ନିର୍ଜନ କାନନେ? ତାକୁ ସ୍ପର୍ଶ କଲା ମାତ୍ରେ ସର୍ବାଙ୍ଗରେ ଶିହରଣ ଜାଗି ଉଠେ ମୋର ମନେ, ମୋର ମନେ ମୋର ଜାଗୁଛି ସନ୍ଦେହ। ହଁ, ମନେ ମୋର ଜାଗୁଛି ସନ୍ଦେହ।
ନାରାୟଣ ଶ୍ରୀମନ ନାରାୟଣ। ରାଜା,
କିଏ ତୁମେ ଗୋସେଇଁ? ଘେନା କରନ୍ତୁ, ଘେନା କରନ୍ତୁ ଏ ଅଧମର ପ୍ରଣାମ ଗୋସେଇଁ।
ଯଶସ୍ୱୀ ଭବ ରାଜା। ରାଜା, ଧନ୍ୟ ଧନ୍ୟ ତୁହି ରାଜା।
ଧନ୍ୟ ତୋର ଭକ୍ତି ଆରାଧନା।
ଗୋସେଇ,
ମୁଁ ଗୋସେଇ ନୁହେଁ ରାଜା, ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ।
କଣ କହିଲ? ତୁମେ ଗୋସେଇ ନୁହଁ, ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ।
ନାରାୟଣ ନାରାୟଣ।
ମନ ଜାନେ ଭ୍ରମଣ କର ତ୍ରିପୁରକୁ ତୁମେ।
ଅବଶ୍ୟ।
ତୁମକୁ ସକଳ କଥା ଗୋଚର ଗୋସେଇ, କହିପାରିବ କାହାର ଏ କନ୍ୟା ଆଉ କାହିଁକି ଫିଙ୍ଗି ଯାଇଛି ନିଷ୍ଠୁର ଚିତାରେ ନିର୍ଜନ କାନରେ?
ରାଜା, ସବୁ କିଛି ଜାଣେ ବୋଲି ତ ତୁମ ପାଖକୁ ଆସିଛି।
କୁହନ୍ତୁ ଦେବର୍ଷି, ଶୁଣିବା ପାଇଁ ମନ ମୋର ହେଉଛି ବ୍ୟାକୁଳ।
ରାଜା ହେ, ମୋର କଥା ମନ ଦେଇ ଶୁଣ। ରାଜା ହେ, ମୋର କଥା ମନ ଦେଇ ଶୁଣ। ଇନ୍ଦ୍ର ସଭାରେ ଉର୍ବଶୀ ବ୍ରହ୍ମାଙ୍କୁ ପ୍ରେମ ଆକର୍ଷି। ଇନ୍ଦ୍ର ସଭାରେ ଉର୍ବଶୀ ବ୍ରହ୍ମାଙ୍କୁ ପ୍ରେମ ଆକର୍ଷି ମାରିଲା ପିରତି ବାଣ। କାମ ତାପେ ପିତାମହ ହୋଇଣତି ଅଥୟ। ଆଲିଙ୍ଗନ କରି ନେଲେ ସମସ୍ତେ ଧିକାର କଲେ। ଜନ୍ମ ହେଲା ଏହି କନ୍ୟା, ଜନ୍ମ ହେଲା ଏହି କନ୍ୟା, ଜନ୍ମ ହେଲା ଏହି କନ୍ୟା, ଜନ୍ମ ହେଲା ଏହି କନ୍ୟା ବୀର ସେ ନେଲେ ଗୃହକୁ। ପତ୍ନୀ ସାବିତ୍ରୀଙ୍କୁ ଦେଲେ ମନ ଆନନ୍ଦେ ରହିଲେ। ସନ୍ଧ୍ୟା ନାମ ତାର ଦେଲେ ଆନନ୍ଦ ମନରେ ଥିଲେ। ଦାନବ ରୁଦ୍ରାସୁର ଯେ, ଦାନବ ରୁଦ୍ରାସୁର ଯେ, ଦାନବ ରୁଦ୍ରାସୁର ଯେ, ଦାନବ ରୁଦ୍ରାସୁର ଯେ ପ୍ରବେଶି ଆରତେ କରିଲା ହରଣ।
କଣ କହିଲେ ଦେବର୍ଷି? ପିତାମହଙ୍କ ଔରସରୁ ମେନକା ଉଦରେ ଲଭିଲା ଜନମ, ଆଉ ଦୁଷ୍ଟ ରୁଦ୍ରାସୁର ହରଣ କରି ଫିଙ୍ଗି ଦେଇ।
ନିର୍ଜନ କାନନେ ଏହାର ନାମ ସନ୍ଧ୍ୟା।
ନାରାୟଣ। ଅବଶ୍ୟ ରାଜା। ରାଜା।
ଦେବର୍ଷି।
ଘେନିଯାଅ ରାଜା, ଘେନିଯାଅ ଏହାକୁ ତୁମ୍ଭର ବଂଶକୁ।
ନିଶ୍ଚୟ ଦେବର୍ଷି।
ଏ ନିଶ୍ଚୟ ନିଶ୍ଚୟ ତୁମ୍ଭର ମଥା ଉପରକୁ କରି ରଖିବ ଆଉ ବଜାଇ ରଖିବ ଏ ଦୁନିଆ ମଧ୍ୟରେ ଦିନେ ନା ଦିନେ ଅମର କୀର୍ତ୍ତି। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ମହିମା। ତୁମକୁ କୋଟି କୋଟି ଶତ କୋଟି ପ୍ରଣାମ ଢାଳୁଛି ଏ ରାଜା ପୁରଞ୍ଜୟ ପ୍ରଭୁ। ଆରେ ଧନ, ଆଉ ଡେରି କରିବା କାହିଁକି? ଆରେ ଚାଲ, ଆମ ରାଜ୍ୟପୁରୀ ମଧ୍ୟରେ ଆମେ ଫେରିଯିବାରେ ଚାଲ। ଆରେ ରାଣୀ ମୋର ଚାହିଁଥିବେ ଲୋତକ ନେତ୍ରରେ, ଭାଙ୍ଗି ଯାଇଥିବ ତାଙ୍କ ଧୈର୍ଯ୍ୟର ବଳ, କାହିଁକି ନା ମୁଁ ନ ଫେରିବା ଦେଖି ସେ ଭାଙ୍ଗି ପଡ଼ିଥିବେ। ଏ ଧନ, କାହିଁକି ମନ ଦୁଃଖ କରୁଛୁ? ଆରେ ଚାଲ, ତୁ ଯଦି କହିବୁ ତୋ ପାଇଁ ତୋଳି ଆଣିଦେବି।